ଚକା ଫାଟିଗଲା ଜୀବନ। ପାରାଦୀପରେ ଏକ ଟାୟାର ଦୋକାନରେ ପମ୍ପ ଦେଉଥିବା ବେଳେ ଚକା ଫାଟି ଯୁବକଙ୍କର ମୃତ୍ୟୁ ହୋଇଛି। ଏକ ଭାରୀଯାନ ଚକାରେ ପମ୍ପ ଦେଉଥିବା ବେଳେ ଚକା ଫାଟି ଯାଇଥିବା ଜଣାପଡ଼ିଛି। ବଡ଼ପଡ଼ିଆ ନେତାଜୀ ଛକସ୍ଥିତ ଏକ ଗ୍ୟାରେଜରେ ଏହି ଅଘଟଣ ଘଟିଛି। ପୋର୍ଟ ହସ୍ପିଟାଲରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, କେତେବେଳେ ଘଟଣା ଘଟିଲା, କେମିତି ଘଟଣା ଘଟିଲା?
ନୀଳିମା, ଦେଖନ୍ତୁ, ଏଇ କିଛି ସମୟ ପୂର୍ବର ଘଟଣା, ସନ୍ଧ୍ୟାବେଳର ଘଟଣା, ଯେତେବେଳେ କି ଏଇ ଯୋଉ ପାରାଦୀପ ବଡ଼ପଡ଼ିଆ ବସଷ୍ଟାଣ୍ଡ ନିକଟ ଯୋଉ ନେତାଜୀ ଛକ ରହିଛି, ସେଠି ଗ୍ୟାରେଜ ଗୁଡିକ ଅଛି, ଯୋଉ ଟାୟାର ଗ୍ୟାରେଜ। ସେଇ ଟାୟାର ଗ୍ୟାରେଜରେ ଜଣେ ଗ୍ୟାରେଜର ପିଲା ଯେତେବେଳେ ଗୋଟେ ଭାରି ଯାନ, ଯାହାକୁ ଫୋର୍କଲିଫ୍ଟ କୁହାଯାଏ, ସେ ଫୋର୍କଲିଫ୍ଟର ଗୋଟେ ଚକରେ ପମ୍ପ ଦଉଥିଲା। ସେ ପମ୍ପ ଦେଲା ବେଳେ ଏଭଳି ଅଘଟଣ ଘଟିଛି। ସେ ଅଧିକ ପ୍ରେସର ହେଇଯିବାରୁ ହିଁ ଏଭଳି ଅଘଟଣ ଘଟିଥିବା ଜଣାପଡିଛି। ଯେତେବେଳେ ସେ ପ୍ରେସର, ଯାହା କୁହାଯାଉଛି, ଯୋଉ ପ୍ରତ୍ୟକ୍ଷଦର୍ଶୀ ବା ସେଥିରେ ଥିଲେ, ସେଠାରେ ଯେତେବେଳେ ଉପସ୍ଥିତ ଥିଲେ, ସେମାନଙ୍କର କହିବା କଥା ଯେ ଯେତେବେଳେ ଚକରେ ପମ୍ପ ଦିଆ ହଉଥିଲା 110 ପଏଣ୍ଟ ରହିବା କଥା, କିନ୍ତୁ ଯେତେବେଳେ 120 30 ପଏଣ୍ଟ ତାକୁ କୁହାଯାଇଥିଲା ଦବା ପାଇଁ, 130 ପଏଣ୍ଟ ଯେତେବେଳେ ଦବା ପାଇଁ ଯାଇଥିଲା, ଅଧିକ ପ୍ରେସର ହେଇଥିଲା। ସେତେବେଳେ ଚକରେ ଯୋଉ ରିମ୍ ଥାଏ, ସେ ରିମ୍ ଭ୍ରଷ୍ଟ କରିଥିଲା, ଲୁହା ଭ୍ରଷ୍ଟ କରି ଛିଟିକି ଯାଇଥିଲା, ପାଖାପାଖି 10 ଫୁଟ ଉଚ୍ଚାକୁ ଛିଟିକି ଯାଇଥିଲା। ତା ସହିତ ଚକ ସହିତ ହିଁ ଏଇ ଯୋଉ ପିଲାଟି ଯିଏ ଦଉଥିଲା ପମ୍ପ, ତା ନାଁ ହଉଛି ମୁନା ମୁର୍ମୁ, ଘର କେନ୍ଦୁଝର ପଟରେ। ଯଦିଓ ସଠିକ ସ୍ପଷ୍ଟ ତାର ଘର କୋଉଠି ଜଣାପଡୁନି, କିନ୍ତୁ କେନ୍ଦୁଝର ପଟରେ। ତା ବୟସ ପାଖାପାଖି 18-19 ବର୍ଷ ବୟସ ହବ। ସିଏ ବି ଛିଟିକି ଯାଇଥିଲା। ସେ ଯୋଉ ଟାୟାର ଯୋଉ ବିସ୍ଫୋରଣ ଏତେ ଜୋର ଭୀଷଣ ଶବ୍ଦ କରି ଛିଟିକି ଥିଲା, ସିଏ ମଧ୍ୟ ଛିଟିକି ଯାଇଥିଲା କିଛି ଦୂରକୁ। ତାର ହାତ ଗୋଡରେ ଫ୍ରାକ୍ଚର ହେଇଛି ଏବଂ ବିଭିନ୍ନ ଜାଗାରେ ଆଘାତ ଲାଗିଛି। ତାକୁ ତୁରନ୍ତ ଉପସ୍ଥିତ ଲୋକ ନେଇଯାଇଥିଲେ ପାଖରେ ଥିବା ପୋର୍ଟ ହସ୍ପିଟାଲ, ପାରାଦୀପ ପୋର୍ଟ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ କଥା ହଉଛି, ଏଇ ଯୋଉ ଅଘଟଣ ଘଟିଲା, ଅପ୍ରତ୍ୟାଶିତ ଭାବେ ଯୋଉ ଘଟଣା ଘଟିଲା, କେହି ଜାଣିନଥିଲେ ଏମିତି ଗୋଟେ ଅଘଟଣ ଘଟିବ।
ଆଉ କାହାର କିଛି ହେଇନି ତ ରମାକାନ୍ତ? ଗ୍ୟାରେଜରେ ଆଉ କିଏ କିଏ ଥିଲେ? ଆଉ କାହାର କୌଣସି ଅସୁବିଧା ହେଇନି ତ?
ନିଶ୍ଚିତ ଭାବରେ ସେତେବେଳେ ଗ୍ୟାରେଜରେ ଅନ୍ୟମାନେ ଥିଲେ, ଆଖପାଖରେ ଥିଲେ। ଯଦି ଅନ୍ୟମାନେ ସେଥିରେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି, କିନ୍ତୁ ଯେହେତୁ ଇଏ ନିଜେ ପମ୍ପ ହିଁ ଦଉଥିଲା ହାତରେ ଧରିକି, ତାର ଯୋଉ ପ୍ରେସର ଯୋଉ ପାଇପର ଯୋଉ ମୁଣ୍ଡ ଧରିକି ଦଉଥିଲା, ତେଣୁ ଇଏ ହିଁ ନିର୍ଦ୍ଦିଷ୍ଟ ଭାବରେ ଆକୁ ହିଁ ଛିଟିକି ନେଇଯାଇଥିଲା। ଯେତେବେଳେ ଭ୍ରଷ୍ଟ କରିଥିଲା ବଡ ଚକ, ଗୋଟେ ଭାରି ଯାନ ଗୋଟେ ବଡ ଚକ, ତେଣୁ ବଡ ଚକ ଯେତେବେଳେ ଭ୍ରଷ୍ଟ ହେଇଥିଲା, ବିସ୍ଫୋରଣ ହେଇଥିଲା।
ଯାହା ଆପଣ ସୂଚନା ଦେଉଥିଲେ କି ମିନିମମ୍ ରହିଛି କେତେ ସମୟ ପର୍ଯ୍ୟନ୍ତ ତମେ ପମ୍ପ ଦେଇପାରିବ, ଯାହା 110 କଥା ଆପଣ କହୁଥିଲେ, କିନ୍ତୁ ତାଠୁ ଯେତେବେଳେ ଅଧିକା ହେଲା, ଗ୍ୟାରେଜରେ ଯୋଉ ଅନ୍ୟମାନେ ଥିଲେ ତାକୁ ଏଇଟାକୁ ବିରୋଧ କରିନଥିଲେ କି?
କଥା ହଉଛି, ତ ବିରୋଧ କିଏ କରିଥିଲେ ନ କରିଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ଯେହେତୁ ଏଇ ମାତ୍ର କିଛି ସମୟ ମୁହୂର୍ତ୍ତର ପୂର୍ବର ଘଟଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାରେଜର ଯୋଉ ମାଲିକ ବା ସେ ଯୋଉ ଗାଡିର ଯୋଉ ଭାରି ଯାନର ଯୋଉ ଥିଲେ ଚାଳକ, ସେମାନେ ବର୍ତ୍ତମାନ କିଏ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବର୍ତ୍ତମାନ ସେ ଜାଗାରୁ
କିଛି ସ୍ପଷ୍ଟ ହେଇନି, କିଛି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଏଭଳି ଏକ ଅଘଟଣ ଘଟିଯାଇଛି ପାରାଦୀପରେ। ଚକା ଫାଟି, ଯେତେବେଳେ ପମ୍ପ ଦିଆହେଉଥିଲା ଚକରେ, ସେତେବେଳେ ଚକାଟି ଫାଟିଯିବାରୁ ଟାୟାର ଦୋକାନରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଯୁବକ ଜଣକ କେନ୍ଦୁଝର ଅଞ୍ଚଳରୁ ବୋଲି ଯାହା ପ୍ରାଥମିକ ସୂଚନା ମିଳିପାରିଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ। ଏ ରହିଥିଲା ଆମ ପ୍ରତିନିଧି ରମାକାନ୍ତ ନାୟକ।